ଆମେ ଯେଉଁ ସକାଳେ ଆପଣମାନଙ୍କୁ କହିଥିଲି ଗୋଟେ କାମରେ ବାହାରିଛୁ, ତ ଆମେ ଘର ଦେଖିବା ପାଇଁ ଆସିଛୁ। ଘର ଦେଖି ସାରିଲେ କଟକ ପଳେଇ ଆସିବୁ। ତ କାହିଁକି କଟକ ଆସିଛୁ, ଘର କ'ଣ ପାଇଁ ନୂଆ ନେଉଛୁ, ଚାଲନ୍ତୁ ଦେଖିବା।
Happy birthday to you. Happy birthday to you. Happy birthday, dear Auntie.
ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଘର, ଏଇଟା କିଣା ହେବାର ଅଛି। ତ ଆମେ ସେଥିପାଇଁ ଟିକେ ଦେଖିବା ପାଇଁ ଆସିଲୁ। ତ ଆସନ୍ତୁ, ଭିତରଟା ଟିକେ ବୁଲିକି ଦେଖିବା। ଏବେ ଦେଖିବା। ତ କ'ଣ ପାଇଁ ଘର କିଣା ହେବ ଆଉ କାହିଁକି ବ୍ଲଗ୍ ଆସିପାରୁନଥିଲା ଆଉ ଏତେ ସାରା ଟେନସନ୍ ଭିତରେ, ତ ଆମେ କାହିଁକି କଟକ ସିଫ୍ଟ ହେବୁ, ସେଇ କଥା ବି ମୁଁ ଆପଣମାନଙ୍କୁ କହିବି ଲାଷ୍ଟ ଭିଡ଼ିଓରେ। ଆଉ ନେକ୍ସଟ ଆପଣ ରେଗୁଲାର ଏଥର ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ପ୍ରଥମେ ଦେଖନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। କାହିଁକି ଆମେ କଟକକୁ ସିଫ୍ଟ ହେବୁ, ତ ମୁଁ ସବୁ ଡିଟେଲ୍ସରେ କହିବି। ବାକି ଘରଟା ତ ମନ ପାଉନି ମୋର, ଦେଖିବାଟା ଟିକେ ପୁରୁଣା ଘର ହେଇଯାଉଛି।
ଛିଡ଼ିଯିବ। ଯାଉନୁ ପୁଅ।
ତାପରେ ଆମେ ଆସିକି ପହଞ୍ଚିଗଲୁ ଚାନ୍ଦି ଭଣ୍ଡାରରେ। ତ ଆଜି କାହାର ବାର୍ଥଡେ ଆଉ କ'ଣ ଗିଫ୍ଟ ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆସନ୍ତୁ, ପ୍ରଥମେ ଚିତ୍ରଲେଖା ଭିତରକୁ ଗଲାଣି, ମୁଁ ବି ଯିବି, କ'ଣ ଆଣୁଛି ଦେଖିବା। ତ ମହି ବର୍ତ୍ତମାନ କିଣିବାକୁ ଆଇଛି ଚାନ୍ଦି ଭଣ୍ଡାର।
ଆଉ କିଛି ନାହିଁ, ଏଇ ଡିଜାଇନ୍ ଏତିକି।
ଛୋଟିଆଟେ ନେବ, ଭଲ ଲାଗିବ, ଯେଉଁ ଷ୍ଟୋନ୍ ଫୋନ୍ ବସିଥିବ।
ଷ୍ଟୋନ୍ ବସିଥିବ ନା? ଷ୍ଟୋନ୍ ବାଲାଟା ଦେଖି।
ତ ଚାନ୍ଦି ଭଣ୍ଡାରରୁ କ'ଣ କିଣା ହେଲା, ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ ଜଣାହେବ। ତ ଆମେ କେଉଁଠିକି ଯାଉଛୁ ଆଉ କାହାର ବାର୍ଥଡେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାହା ଜନ୍ମଦିନ ଆଜି?
କହିନି।
ହଁ, ତୋର।
ଚାଲ ଚାଲ।
ଆମେ ଆସିକି ପହଞ୍ଚିଗଲୁ କେକ୍ ଦୋକାନରେ। ମହି କିଣିବ କେକ୍। ଆଣେ ଯୋଉଟା। ଆରେ, ହେଇପଟରୁ ତଳ ଗୁରା ହିଁ ଗୋଟେ ଆସିବ, ଉପର ସବୁ। ବଣ୍ଟିର ଆଜି ଜନ୍ମଦିନ। ଏ ବଣ୍ଟି ନାହିଁ, ଟଣ୍ଟି ପରା। ଟଣ୍ଟି ମେନା ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମର କେକ୍ କଟା ହବ। ମୁଦୁଲି ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଆସିକି ବଣ୍ଟି ଆଉ ଟଣ୍ଟି ମାନେ ମଉସାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ମାଉସୀ ଆମର ପୁରା ଲସି ରେଡ଼ି ହେଉଛି, ଲସି ପିଇବୁ, କାହିଁକିନା ଖରା ଦିନ। ଇଏ କରାହେଉଛି ହେଇଠିକି ଯାଇ।
कोई मुझे धिन तका धिन तका दा।
ସେତେବେଳେ ଟାଇମ୍ ନାହିଁ, ଏଥର କହୁଥିଲା ଚା ପିଇ। ମୁଁ କହିଲି ବୋପଲ ମା, ଡେରି ହେଇଗଲାଣି, କିଣା କିଣି କରିବାକୁ 2 ଘଣ୍ଟା ଲାଗିବ।
ତ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଲସି ପିଇଲୁ, ବହୁତ ବଢ଼ିଆ ଲାଗିଲା। ତ ଆସନ୍ତୁ, ବର୍ତ୍ତମାନ କେକ୍ କାଟିକି ସେଲିବ୍ରେସନ୍ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମହି ଆମର ଏଠି ଲସି ପିଉଛି ପୁରା ଜୋରଜାରିଆ, ଆଉ ମେନ ବି ଏଠି ନଡ଼ିଆ ଖାଇସାରିଲାଣି।
ହଁ, ଏଇ ଆକୁ ନବ କି ଘରକୁ? ହଁ, ମାମୁନି ସହ ଇଏ ଖେଳିଲା ନା କାମୁଡ଼ା କାମୁଡ଼ି ମରାମରି ହେଇଛି।
ମାମୁନି ଜିତିବ, ମାମୁନି। ହଁ।
ମାମୁନି ଡର ଡର।
ଛାଡ଼ିଦିଅ ତାକୁ, ଛାଡ଼ି, ପୋଲିଓ ରୋଗ ହେଇଯାଇ ତାକୁ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କେକ୍ ରେଡ଼ି। ଆଉ ଦେଖିବା, ଆଉ ଗୋଟେ କେକ୍ ବି ଥୁଆ ହେଇଛି ଫ୍ରିଜରେ। ତ ଦୁଇଟା କହିନେ କାଟିବା କେକ୍।
ଆଉ ଗୋଟେ କେକ୍।
20 20। ତ ହାପି ବାର୍ଥଡେ ଲେଟର୍ ଗୁଡ଼ା ସବୁ ସଜେଇଦେବା। ଦେଖିପାରୁଥିବେ, ବଣ୍ଟି ଆମର ସବୁ ସଜଉଛି। ବଣ୍ଟି ଆଉ ଚିତ୍ରଲେଖା ମିଶିକି ସଜାଉଛନ୍ତି। ଆଉ ଏମାନେ ଏଠି ବସିଛନ୍ତି ଆରାମରେ।
ଏଇ ମା।
ଏଇଟା ଲଗେଇବୁନି?
ଏଇଟା
ନାଇଁ, ଏଇଟା ମୁଁ ଗୋଟେ ଆଣି ଲଗେଇଦବା।
ବୁଝିଲୁ?
ଗୋଟେ ହବ, ଚଳିବ। ମୁଁ ଗୋଟେ ଫୁଟେଇ ଦେବି ବମଟା।
ବମଟା କାଇଁ?
ଏଇଠି ଅଛି।
ଯାଉନା।
ଟାପୁଲା।
Birthday boy, birthday boy.
ବଣ୍ଟିର ମନ ଦୁଃଖ, କାହିଁକି ନା ରଣିଆ ଆସିନି।
ଜାଣିଛୁ, କହୁଛି ଟିକେ ଏଟା କଳା ଲଗେଇଦେନି, ତା ମୁହଁଟା ବାଗ ଦେଖାଯାଉନି, ଚିଡେଇ
ପିଟିରେ ମୁଁ କଣ ଡରୁଛି ତାକୁ?
ଦେଖୁ, ତିନି ଚାରି ଥର ମାଇଲାଣି ମୋ ପୁଅ।
ହଁ।
ଆଉ
କିଞ୍ଚି ଦେବା କି?
ତୁ ଆସୁନୁ, ସେ ଡାକୁଛୁ ତ।
ତୁ ଆସିବୁନି, ଭିଡିଓ କରେ। ବୁଝିଲି।
Happy birthday to you. Happy birthday to you. Happy birthday, dear Auntie. Happy birthday to you.
ତମେ କହିଥିଲି ସେପଟେ ସିଆଡ଼େ ଫୁଟେଇବ ବୋଲି, କଣ ଖରାପ କରିଦେଲି?
ସବୁ ଏଇ ଆଡୁ ମୁଁ ଏଇଠି ଜାଗା ଝିଲମିଲ କରିଦେଲି ଟିକେ ଆଉ।
ଝିଲମିଲ କରିଦେଲି।
ସିଏ ଆଉ ଆସିବ।
ଜରି ଫରି ଗୁରା ନା ଏଇ ଯୋଉ
ଜରି ଖାଇବ ସବୁ।
ହଁ, ସେ ଜରି ଫରି ଖାଇଦିଅ ମଜା।
ପୁରା କିନ୍ତୁ ଫୁଟିଛି ପୁରା।
ନାଇଁ, ମୋ ଗିଫ୍ଟ ଆସ ଦେଖିଦେବାକୁ। ମା ଖାଇବାକୁ ଦେ ଆଗ, ଆଗ ଦେ ମାଉସୀ। ହେଲୋ, ସେ ମୋ କେକ୍ ଟା କାଟିନି, କାଟେ। ହୁଁ, ନେଇକି ନେଇକି ଦେ ମାଉସୀ। ଏଟା ସବୁ ଭୋଗ ଭେଜ। ନା, ମୁଁ ଜରି ଦେବିନି।
ନାନା କୁହେ।
Happy birthday.
Bunty ଖାଇ ଗୋଳା।
ତଣ୍ଟି ଗୋଳା ଗୋଳା ଗଳିଗଲା।
କଣ କହିଲୁ? ଏରା କିଛି ନୁହେଁ, ଖାଲି ଜରି ଥିଲା। କେକ୍ ଗୁଡ଼ା ବଢିଆ ଲାଗୁଛି। ଏଇ ଦାଦାଙ୍କୁ, ଦାଦା।
ହଁ।
ହୁଁ, ଦିଅ ଦିଅ।
କେଞ୍ଚି କେଞ୍ଚି ହବ ସବୁ ଯାକ ମୋରି।
ଦଉନ।
ନା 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 ନା। ସାହେ ଜାନା ମାରା।
ଏଇଟା ରଖିଦେ ତା ଖୋଲିକି ଦେ।
ତ ଆମେ ଚାନ୍ଦି ଭଣ୍ଡାର କ'ଣ ଆଣିଥିଲି ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଖୋଲିକି ଦେଖେଇବି।
ଭଲ ଲାଗୁନି?
ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଲକେଟଟି।
ବେକରେ ପିନ୍ଧିଦେବୁ।
କି
ମୁଣ୍ଡିଆ ମାରିବ ଭାଇକି ନା ନା।
କିରିକିନା ପଳିଗଲା।
ତ ତାପରେ ଆମର ଖାଇବା ଆସିଯାଇଛି, ପୁରୀ ଆଉ ଘୁଗୁନି। ତ ଦେଖିପାରୁଥିବେ, ବହୁତ ଟେଷ୍ଟି। ଆସନ୍ତୁ ଖାଇବା।
ଟେଷ୍ଟ କରିସାରିଲୁଣି? ୟେସ୍।
କିଏ ଆଉ ଅଧିକାନି?
ନା, ସେ ହଇରାଣ ବଡ଼ା ବଡ଼ି କରି ପ୍ୟାକ୍ କରିଦେବ।
ହଁ, କିନ୍ତୁ ଏମିତି ପ୍ୟାକ୍ କଲେ ତ ଆହୁରି ହଇରାଣ ହବ।
ମୋ ମା ଅନେଇକି ବଇଥିବ ଯାଇକି ଟୋଟି ଜନ୍ମଦିନ ଯାହାହେଲେ ନେଇକି ଆସିବି, ମା ଅନେଇକି ବଇଥିବ।
ହଁ ବା, ମୁଁ ଜାଣିଛି, ତାକୁ କରିକି ଦେଇଛି। ଅନେଇକି ଦିଟା ଯାକ ଖାଇସାରିଲେ ଏପଟକୁ ଯିବ।
ରେଞ୍ଚି ଖୋଲ, ରେଞ୍ଚି ଆଣେ।
ଏଇଠି ଚାଲିଲେ ଖାଇପାରିବୁ କି?
ନା, ଲାଇଟ୍ ପୁରେଇ ଦଉଛି ମୁଁ।
ହାତଟା କାଢେ।
ତ ଆପଣମାନେ ଜାଣିଥିବେ, ମୁଁ ଟିକେ ଖାଇଲା ବେଳେ ଚକଟିକି ଖାଏ, କାହିଁକିନା ଘୁଗୁନିଟା ଭିତରେ ଭଲସେ ଭେଦିବ। ତ ଦେଖିପାରୁଥିବେ, ମୋର ଚକଟା ଭଲ ଲାଗେ।
ଖାଇଦବ। 500 ଟଙ୍କା, 500 ଟଙ୍କା, 1000 ଟଙ୍କା।
1000 ଟଙ୍କା ମୁଁ ଖାଇବି।
ମାନେ ପଇସା ପାଇଁ ମାନେ କିଛି ବି
ବିକ୍ରି ହେଇଯିବ ବା ଯୋଉ ପଦ୍ମ ଫୁଲ ଆଡ଼େ।
ହଁ ଯେ, ଖାଇବା ତ କିଛି ନାହିଁ, ମାନେ ଅଖାଦ୍ୟ ହେଇଛି ଖାଇବା ଖାଇବାରେ କି?
ତାକୁ
ର ର, ଦେଖ ମୁନା କି ଚକୁଟି।
ଏ ରେଞ୍ଚି ଫେଞ୍ଚି ଆଣ, ଫାଡ଼ି ଦେବି।
ଏ କରିପାରିଲିନି ତ, ମୋ ଆଖି ଫାଖିରେ ଆଙ୍ଗୁଠି ପୁରେଇ ସାରିଲୁଣି।
ଏ କଣ ସବୁ ନାଗି।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୁଁ ଜାଣିଛି 15-20 ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ତ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତ ମୁଁ କ'ଣ ହେଇଥିଲା ମୁଁ ନେକ୍ସଟ ବ୍ଲଗ୍ରେ ନିହାତି କହିବି, କାହିଁକି ଆମ ବ୍ଲଗ୍ ଆହୁରି ମାନେ ଏବେ ତ ବ୍ଲଗ୍ ଆସିବ, ବ୍ଲଗ୍ କେବଳ ଆସିପାରୁନଥିଲା କାରଣଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଆଉ ଏମିତି ବହୁତ ସାରା କାମ ରହିଯାଉଥିଲା, ଏଡ଼ିଟିଂ ପାଇଁ ଟାଇମ୍ ନଥିଲା, କିଛି ନଥିଲା। ତ ବହୁତ କଷ୍ଟରେ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ତ ବହୁତ ପିଲା ବି କମେଣ୍ଟ କରିଥିଲେ, ଭାଇ ବ୍ଲଗ୍ କାହିଁ ଆସୁନି, ଆଉ ବହୁତ ପ୍ରକାର କମେଣ୍ଟ କରିଥିଲେ। ତ ସମସ୍ତଙ୍କ ପାଇଁ ତ ଦେଖିପାରୁଥିବେ ନୂଆ ଘର, ଆଉ ନୂଆ ଘର କାହିଁକି ଆସିଲୁ, କଟକ କ'ଣ ପାଇଁ ସିଫ୍ଟ ହେଲୁ, କେଉଁ କାରଣ ଯୋଗୁଁ ଗାଁ ଛାଡ଼ିଲୁ, ତ ସବୁତିକ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓ। ଜିନିଷ ସିଫ୍ଟ ହେଲା ସବୁର ପୁରା ଡିଟେଲ୍ସରେ। ଆଉ ଯାହାର ଯାହା ବି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରି ପାରନ୍ତି। ତ ନେକ୍ସଟ ବ୍ଲଗ୍ ଦେଖିଲା ପରେ ଆପଣମାନଙ୍କ ମନରେ ବି ଆଉ କିଛି ଡାଉଟ୍ ରହିବ ନାହିଁ। ତ ଆସନ୍ତୁ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ରେଗୁଲାର ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।